ହେବେ। ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି ଭାଇ, ଟିକେ ସ୍କ୍ରିନ୍କୁ ଆସନ୍ତୁ। ହଁ, ଇଏ ଭାଇ ଆମର ବହୁତ ଭଲ, ମୁଁ ଭାଇଙ୍କୁ ବହୁତ ବର୍ଷ ହେଲାଣି ଦେଖିଛି। ଆପଣ କୁହନ୍ତୁ, ଆପଣ ବାହା ହେଇଛନ୍ତି ନା ନାହିଁ?
ନା, ମୋର ବାହାଘର ହେଇଯାଇଛି।
ବାସ୍, ବୟସ ଠିକ୍ ଟାଇମ୍ରେ ବାହା ହେବା କଥା ନା ନାହିଁ କୁହନ୍ତୁ?
ହଁ, ବୟସ ଠିକ୍।
ବାସ୍ ହେଲା। ତେଣୁ ଯୋଉ ଭାଇ ପ୍ରଶ୍ନ ପଚାରିଲେ ତାଙ୍କୁ ତାଙ୍କୁ ଉତ୍ତର ମିଳିଗଲା।
ଆଚ୍ଛା, ହେଲା ପରେ ସିମିଲାରିଟିଜ କ'ଣ ଅଛି?
ଦର୍ଶକ ପରୀକ୍ଷା।
ମୁଁ କହିଲି 10th board exam ସରିଲା ପରେ ଆଉ ଆଜି ମୁଭି ରିଲିଜ୍ ହେଲା ପରେ ସିମିଲାରିଟିଜ କ'ଣ ଲାଗୁଛି?
ନାଇଁ, ସବୁ ଖାଲି 10th board ନୁହଁ, ଆଜିକାଲି ସବୁ ଏକ୍ଜାମ୍ ସରିଲା ପରେ ଟେନସନ୍ ଲାଗେ। ଯେକୌଣସି ଗୋଟେ ମୁଭି କଲା ପରେ, ଯେକୌଣସି ଜିନିଷ କଲା ପରେ ଟେନସନ୍ ଲାଗେ। ସେମିତି ସିମିଲାରିଟିଜ୍ କିଛି ନାହିଁ, ନର୍ଭସନେସ୍ ବହୁତ ଥାଏ ଭିତରେ, ଆଜି ବି ସେଇଟା ଅଛି। କିଛି ସେମିତି ନାହିଁ, ସେମ୍ ସେମ୍ ସବୁ।
ଆମେ ଲାଷ୍ଟ ଟାଇମ୍ ଯେବେ ଆପଣଙ୍କ ଇଣ୍ଟରଭ୍ୟୁ ଥିଲୁ, କମେଣ୍ଟ ବକ୍ସରେ ଦର୍ଶକମାନେ ପଚାରୁଛନ୍ତି, ଯଦି ଆପଣ ଚାହିଁବେ ଅଦୃଶ୍ୟ ହେବାକୁ, ତାହେଲେ ପ୍ରଥମ କାମ ଆପଣଙ୍କର କ'ଣ ରହିବ? ଆପଣ କ'ଣ କରିବାକୁ ଚାହିଁବେ?
ସତ କହିବି, ଯଦି ମୁଁ ଏବେ ଜଷ୍ଟ ଇଣ୍ଟରଭ୍ୟୁରେ ମୋତେ ପଚାରିଲେ, ମୁଁ ତ କହିଲି କି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ବି ମୋତେ ପଚାରିଥିଲେ ଅଡ଼ିଓ ରିଲିଜ୍ ଦିନ କି ମୁଁ କହିଥିଲି ଆମର ଘରେ ଫ୍ୟାମିଲିରେ ଗୋଟେ ଏବେ ବହୁତ ହି ଅଘଟଣ ଘଟିଛି। ପ୍ରଥମ କଥା, ଯଦି ମୋତେ କେବେ ଅଦୃଶ୍ୟ ହେବାକୁ ପଡ଼େ ଆଉ ମୁଁ ପ୍ରଥମ କାମ କ'ଣ କରିବି, ଯିଏ ଆମ ଲାଇଫ୍ର ଅଦୃଶ୍ୟ ହେଇଯାଇଛନ୍ତି ତାଙ୍କ ସହ ଦେଖା ହେବାକୁ ଚେଷ୍ଟା କରିବି। ତା ବାଦ ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବାକୁ ଚାହେଁ ଆପଣ ଯଦି ପଚାରିବେ, ମୁଁ ଚାହିଁବି ବହୁତ ସାରା ସିନେମା ହଲ୍ ହଉ, ତ ମୁଁ ଅଦୃଶ୍ୟ ହେଇକି ତାକୁ ବନେଇବାକୁ ଚେଷ୍ଟା କରିବି।
ଆଚ୍ଛା, ଲିପ୍ସା ଆଜି ଏକୁଟିଆ ଆସିଛନ୍ତି ନା ଲିପ୍ସା?
ଏଇ କଥା ସମସ୍ତେ ପଚାରୁଛନ୍ତି ବାହା ହେଇସାରିଲା ପରେ। କାହିଁ ବାହା ହେଇସାରିଲା ପରେ ମୋର ହକ୍ ନାହିଁ, ମୁଁ ଏକୁଟିଆ ଆସିପାରିବିନି? ମୁଁ ଏକୁଟିଆ ଆସିଛି। ଆକ୍ଚୁଆଲି ଗୋଟେ ଫ୍ୟାମିଲି ଫଙ୍କସନ୍, ମୋର କଜିନ୍ ଭଉଣୀର ବାହାଘର ଅଛି ପରଦିନ, ତାର ଆଜି ହଳଦୀ ମେହେନ୍ଦି ସଙ୍ଗୀତ ଅଛି। ତ ହଳଦୀ ସାରିକି ମେହେନ୍ଦି ଆଉଟଫିଟ୍ରେ ମୁଁ ଡିରେକ୍ଟଲି ଏଠିକି ଆସିଛି, ଦେନ୍ ସେଠିକୁ ଡିରେକ୍ଟଲି ଯିବି।
ଲିପ୍ସା, ଗୋଟେ ପରେ ଗୋଟେ ହିରୋଇନ ବାହା ହେଇଯାଉଛନ୍ତି, ଏଲିନା ଏବେ ବି ବାହା ହେଇଗଲେ।
ତ ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି? ଆଚ୍ଛା, ଆପଣମାନେ ଯୋଉ ଭାଇମାନେ ପଚାରୁଛନ୍ତି, ଆପଣମାନେ କେହି କ'ଣ ବାହା ହଉନାହାନ୍ତି ବୟସ ହେଲେ? ଲେଟ୍ରେ ବାହା ହେବେ। ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି ଭାଇ, ଟିକେ ସ୍କ୍ରିନ୍କୁ ଆସନ୍ତୁ। ହଁ, ଇଏ ଭାଇ ଆମର ବହୁତ ଭଲ, ମୁଁ ଭାଇଙ୍କୁ ବହୁତ ବର୍ଷ ହେଲାଣି ଦେଖିଛି। ଆପଣ କୁହନ୍ତୁ, ଆପଣ ବାହା ହେଇଛନ୍ତି ନା ନାହିଁ?
ନା, ମୋର ବାହାଘର ହେଇଯାଇଛି।
ବାସ୍, ବୟସ ଠିକ୍ ଟାଇମ୍ରେ ବାହା ହେବା କଥା ନା ନାହିଁ କୁହନ୍ତୁ?
ହଁ, ବୟସ
ବାସ୍ ହେଲା। ତେଣୁ ଯୋଉ ଭାଇ ପ୍ରଶ୍ନ ପଚାରିଲେ ତାଙ୍କୁ ତାଙ୍କୁ ଉତ୍ତର ମିଳିଗଲା।
ଆଚ୍ଛା, ଅଦୃଶ୍ୟ ସିନେମା ହଲରେ ରିଲିଜ।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ହାପି ନ୍ୟୁ ଇୟର୍ ଆଉଥରେ। 2025 ଏଇଟା ଫର୍ଷ୍ଟ ଫିଲ୍ମ ମୋର ଅଦୃଶ୍ୟ ରିଲିଜ୍ ହେଇଛି। ଯେମିତିକି ଭାଇ ଆମର କହିଲେ, ପରୀକ୍ଷା ସରିଛି, ଫଳ ବାହାରିବ। ଇଣ୍ଟରଭାଲ୍ ଦେଖିଛି, ଇଣ୍ଟରଭାଲ୍ ପରେ ଅଧିକ ସିନ୍ ମୋର ଅଛି। ସୋ ମୁଁ ଏପର୍ଯ୍ୟନ୍ତ ଆଉଟପୁଟ୍ ଦେଖି ନାହିଁ, ଡବିଂ ବେଳେ ଯାହା ଟିକେ ଦେଖିଥିଲି। ସୋ ଫଳାଫଳଟା କେମିତି, ରେଜଲ୍ଟଟା କେମିତି ମୁଁ ବି ଜାଣିନି। ଦେଖି ସାରିଲା ପରେ ବହୁତ ଭଲ ଭାବେ କହିପାରିବି। ବଟ୍ ଆଶା କରୁଛି ଫିଲ୍ମଟି ଚରିତ୍ରଟି ମୋର ବହୁତ ନିଆରା ଅଛି। ଡିରେକ୍ଟର ସାର୍ ଆମର, ତାଙ୍କର ଏଇଟା ନିଜର କାହାଣୀ। ସୋ ତାଙ୍କର ଗୋଟେ ବିଲିଫ୍ ଯେ ଗୋଟେ ମଣିଷ ଚାଲିଗଲା ପରେ ତା ଆତ୍ମା, ତାକୁ ବି କଷ୍ଟ ହୁଏ, ତା ଭିତରେ ବି ବହୁତ ଇମୋସନ୍ସ ଥାଏ। ସେ ସେଇଟାକୁ ଟିକେ ଆପଣମାନଙ୍କ ଆଗରେ ଶୋକେସ୍ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛି ସେଇ ଆମ ଡିରେକ୍ଟର ସାର୍ଙ୍କର ବିଲିଫ୍ଟା ଆପଣଙ୍କୁ ବି ରିଏଲିଷ୍ଟିକ୍ ଲାଗିବ, ଭଲ ଲାଗିବ। ଆମେ କେବଳ ଚେଷ୍ଟା କରିଛୁ ସାର୍ ଯେଉଁଟା ଆମକୁ ବୁଝେଇଥିଲେ ସେଇଟା ପ୍ଲେ କରିବା ପାଇଁ କ୍ୟାରେକ୍ଟରଟି।
ଇଏ ଦଶମ ପରୀକ୍ଷା।
Thank you.